ନମସ୍କାର, ଶୁଭ ସକାଳ। ଆଜି ଅକ୍ଟୋବର 13 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ନମ୍ବର 1, କର୍ମଚାରୀଙ୍କୁ ପୂଜା ଭେଟି ମିଳିବ 10,000 ଟଙ୍କାର ଅଗ୍ରିମ। ମହାମାରୀ ଯୋଗୁଁ କ୍ଷତିଗ୍ରସ୍ତ ଅର୍ଥ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବାକୁ କେନ୍ଦ୍ର ସରକାର ସୋମବାର ଅନେକ ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଗ୍ରାହକଙ୍କ ଚାହିଦା ଓ ଖର୍ଚ୍ଚ କରିବାର କ୍ଷମତା ବୃଦ୍ଧି କରିବାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୋମବାର ନୂଆ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ସ୍ୱତନ୍ତ୍ର ଏଲ୍ଟିସି କ୍ୟାଶ୍ ଭାଉଚର ଓ ଫେଷ୍ଟିଭାଲ ଆଡଭାନ୍ସ ଭାଉଚର ସ୍କିମ୍ ଘୋଷଣା କରିଛନ୍ତି। କେନ୍ଦ୍ର ସରକାର ଅର୍ଥନୀତି ଚାହିଦାରେ ଅଭିବୃଦ୍ଧି ଆଣିବାକୁ ସର୍ବମୋଟ ଚାରିଟି ପଦକ୍ଷେପ ନେଇଛନ୍ତି। ସରକାରୀ କର୍ମଚାରୀଙ୍କୁ ଏଲ୍ଟିସି ବଦଳରେ କ୍ୟାଶ୍ ଭାଉଚର୍ସ, କର୍ମଚାରୀଙ୍କୁ ଫେଷ୍ଟିଭାଲ ଆଡଭାନ୍ସ ଦେବା, ରାଜ୍ୟ ସରକାରମାନଙ୍କୁ 50 ବର୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ଓ ବଜେଟରେ ସ୍ଥିର କରାଯାଇଥିବା ପୁଞ୍ଜିଗତ ବ୍ୟୟ ବ୍ୟତୀତ କେନ୍ଦ୍ର ଦ୍ୱାରା ଭିତ୍ତିଭୂମି ବିକାଶ ପାଇଁ ଅତିରିକ୍ତ 25,000 କୋଟି ଟଙ୍କା ବ୍ୟୟବରାଦ ଭଳି ଚାରୋଟି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ନମ୍ବର 2, ମହାମାରୀ ଯୋଗୁଁ ପୁଣି ହେବ ନିଟ୍ ପରୀକ୍ଷା। ପୁଣି ଥରେ ଦେଶରେ ନିଟ୍ ପରୀକ୍ଷା ହେବ। ମହାମାରୀ ଯୋଗୁଁ ଯେଉଁମାନେ ନିଟ୍ ପରୀକ୍ଷା ଦେଇପାରିନଥିଲେ, ସେମାନଙ୍କ ପାଇଁ ନୂଆ ପରୀକ୍ଷା ତାରିଖ ଘୋଷଣା ହୋଇଛି। ପରୀକ୍ଷା ପାଇଁ ସୁପ୍ରିମକୋର୍ଟ ସୋମବାର ଆଉ ଥରେ ଅନୁମତି ଦେଇଛନ୍ତି। ଅକ୍ଟୋବର 14ରେ ସାରା ଦେଶରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି ଅକ୍ଟୋବର 16ରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଚଳିତ ବର୍ଷ 16 ଲକ୍ଷରୁ ଅଧିକ ପିଲା ନିଟ୍ ପରୀକ୍ଷା ପାଇଁ ପଞ୍ଜୀକୃତ କରିଥିଲେ। ତେବେ ପ୍ରଥମ ଥର ହୋଇଥିବା ପରୀକ୍ଷାରେ 14.37 ଲକ୍ଷ ଶିକ୍ଷାର୍ଥୀ ଭାଗ ନେଇଥିଲେ। ନମ୍ବର 3, ରାଜ୍ୟମାନଙ୍କୁ ବିନା ସୁଧରେ 12,000 କୋଟିର ଋଣ ଦେବେ କେନ୍ଦ୍ର ସରକାର। ଆର୍ଥିକ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ସୋମବାର ରାଜ୍ୟମାନଙ୍କ ପାଇଁ ସ୍ୱତନ୍ତ୍ର ସୁଧମୁକ୍ତ ଋଣ ବ୍ୟବସ୍ଥା ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହି ବ୍ୟବସ୍ଥାରେ ରାଜ୍ୟମାନଙ୍କୁ 12,000 କୋଟି ଟଙ୍କା 50 ବର୍ଷ ପାଇଁ ବିନା କୌଣସି ସୁଧରେ ଋଣ ଯୋଗାଇ ଦିଆଯିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ 12,000 କୋଟି ଟଙ୍କାରୁ ଉତ୍ତର ପୂର୍ବ ରାଜ୍ୟକୁ 1600 କୋଟି ଏବଂ ଉତ୍ତରପ୍ରଦେଶ ଏବଂ ହିମାଚଳ ପ୍ରଦେଶକୁ 900 କୋଟି ଟଙ୍କା ପ୍ରଦାନ କରାଯିବ। ଅବଶିଷ୍ଟ ରାଜ୍ୟମାନଙ୍କୁ 7500 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ନମ୍ବର 4, ଶୀତଦିନେ ଆସିପାରେ ମହାମାରୀର ଦ୍ୱିତୀୟ ଲହର, ସତର୍କ ରହିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ। ଆଗକୁ ଶୀତ ଋତୁ ଆସୁଛି। ଶୀତଦିନେ ମହାମାରୀର ରୂପ କିପରି ରହିବ, ତାହାକୁ ନେଇ ସାଧାରଣ ଲୋକଙ୍କଠାରୁ ଗବେଷକମାନେ ଚିନ୍ତିତ। ଏହି ସ୍ଥିତିରେ ଥଣ୍ଡା ଦିନରେ ବା ଅତ୍ୟଧିକ ଶୀତ ସ୍ଥିତିରେ ମହାମାରୀ ଭୂତାଣୁ ମରିଯାଏ ବୋଲି ଭୁଲ ଧାରଣାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମହାମାରୀ ଭୂତାଣୁ ଉପରେ କୌଣସି ପାଗ ବା ଋତୁ ବା ତାପମାତ୍ରା କୌଣସି ପ୍ରଭାବ ପକାଇବାକୁ ସକ୍ଷମ ହୋଇନାହିଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଅବଶ୍ୟ ଶୀତ ଅପେକ୍ଷା ମୌସୁମୀରେ ମହାମାରୀ ଭୂତାଣୁ ଅଧିକ ସକ୍ରିୟ ହୋଇଥାନ୍ତି ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ପାଣିପାଗ ସହ ମହାମାରୀର କୌଣସି ସମ୍ପର୍କ ନାହିଁ। ତେବେ ଶୀତଦିନେ ଜୀବାଣୁ ସମ୍ବନ୍ଧୀୟ ରୋଗ ଓ ଶ୍ୱାସକ୍ରିୟାରେ ସମସ୍ୟା ଜନିତ ରୋଗରେ ଲୋକମାନେ ଅଧିକ ପୀଡ଼ିତ ହୋଇଥିବାରୁ ମହାମାରୀର ଦ୍ୱିତୀୟ ଲହର ଶୀତଦିନେ ଆସିପାରେ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ନମ୍ବର 5, କୃଷି ଆଇନ କେନ୍ଦ୍ରକୁ ଜବାବ ମାଗିଲେ ସୁପ୍ରିମକୋର୍ଟ। କୃଷି ଆଇନକୁ ନେଇ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ଜବାବ ମାଗିଛନ୍ତି। 6 ସପ୍ତାହ ମଧ୍ୟରେ ଜବାବ ରଖିବାକୁ କୋର୍ଟ ମୋଦି ସରକାରଙ୍କୁ କହିଛନ୍ତି। କୃଷି ଆଇନ ରାଜ୍ୟର ଅଧିକାର, ଏ ସଂକ୍ରାନ୍ତରେ କେନ୍ଦ୍ର ସରକାର ଆଇନ ଆଣିପାରିବେ ନାହିଁ ବୋଲି ଯୁକ୍ତି ରଖି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ବିରୋଧୀ। ଦାଖଲ ହୋଇଥିବା ଆବେଦନରେ କୃଷି ଆଇନର ସାମ୍ବିଧାନିକତାକୁ ଚ୍ୟାଲେଞ୍ଜ କରାଯାଇଛି। ଆବେଦନରେ କୁହାଯାଇଛି ଯେ ଏହା ରାଜ୍ୟମାନଙ୍କ ପ୍ରସଙ୍ଗ ଏବଂ ସଂସଦ ଏଥିରେ କୌଣସି ଆଇନ ପାରିତ କରିପାରିବ ନାହିଁ। ଏହା ଉପରେ ସୁପ୍ରିମକୋର୍ଟ କେନ୍ଦ୍ରର ଉତ୍ତର ମାଗିଛନ୍ତି। କେନ୍ଦ୍ର ସରକାର ନିକଟରେ ସଂସଦରେ ତିନିଟି ବିଲ୍ ପାସ୍ କରି ଆଇନ ପ୍ରଣୟନ କରିଛନ୍ତି, ଯେଉଁଥିରେ କୃଷକ ସଶକ୍ତିକରଣ ଏବଂ ସୁରକ୍ଷା ଚୁକ୍ତିନାମା, କୃଷକ ଉତ୍ପାଦନ ବାଣିଜ୍ୟ ଏବଂ ବାଣିଜ୍ୟ ପଦୋନ୍ନତି ଏବଂ ସୁବିଧା ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଅନ୍ତର୍ଭୁକ୍ତ ରହିଛି। ନମ୍ବର 6, ଅର୍ଥନୀତିରେ ଦୁଇ ଆମେରିକୀୟଙ୍କୁ ନୋବେଲ ପୁରସ୍କାର। ଆମେରିକାର ପାଉଲ ଆର୍ ମିଲଗ୍ରମ୍ ଏବଂ ରବର୍ଟ ବି ୱିଲସନଙ୍କୁ ଅର୍ଥନୀତିରେ ନୋବେଲ ପୁରସ୍କାର ମିଳିଛି। ସୋମବାର ଏହି ଦୁଇ ଆମେରିକୀୟଙ୍କୁ ପୁରସ୍କାର ଘୋଷଣା କରାଯାଇଛି। ଇମ୍ପ୍ରୁଭମେଣ୍ଟସ୍ ଟୁ ଆକ୍ସନ ଥିଓରି ଏବଂ innovation of new action format ପାଇଁ ଏହି ଦୁଇ ଆମେରିକୀୟଙ୍କୁ ଅର୍ଥନୀତିରେ ନୋବେଲ ପୁରସ୍କାର ମିଳିଛି। ନମ୍ବର 7, 55% ହାରରେ ବଢୁଛି ଡିଜିଟାଲ କାରବାର। ଭାରତୀୟ ଅର୍ଥନୀତିକୁ ଡିଜିଟାଲ ଅର୍ଥନୀତିରେ ପରିଣତ କରିବା ଲାଗି ସରକାର ଏବଂ ରିଜର୍ଭ ବ୍ୟାଙ୍କ ଚଳାଇଥିବା ଉଦ୍ୟମର ଫଳ ମିଳିବାରେ ଲାଗିଛି। ଗତ 5 ବର୍ଷ ମଧ୍ୟରେ ଦେଶରେ ଡିଜିଟାଲ ପେମେଣ୍ଟ ସଂଖ୍ୟାରେ ବାର୍ଷିକ 55.1% ଅଭିବୃଦ୍ଧି ଘଟିଛି। ରିଜର୍ଭ ବ୍ୟାଙ୍କ ତଥ୍ୟରୁ ଏହା ଜଣାପଡ଼ିଛି। 2015-16 ଆର୍ଥିକ ବର୍ଷରୁ 2019-20 ଆର୍ଥିକ ବର୍ଷ ମଧ୍ୟରେ ଏହି ବୃଦ୍ଧି ଘଟିଛି। 2016 ମାର୍ଚ୍ଚ ମାସରେ ଦେଶରେ ଡିଜିଟାଲ ପେମେଣ୍ଟ ସଂଖ୍ୟା 593.61 କୋଟି ରହିଥିଲା। 2020 ମାର୍ଚ୍ଚ ବେଳକୁ ଏହି ସଂଖ୍ୟା 3434.56ରେ ପହଞ୍ଚିଛି। ଅର୍ଥାତ୍ ଗତ ପାଞ୍ଚଟି ଆର୍ଥିକ ବର୍ଷ ମଧ୍ୟରେ ଏହି କାରବାର ସଂଖ୍ୟାରେ ବାର୍ଷିକ 55.1% ବୃଦ୍ଧି ଘଟିଛି।
ନମ୍ବର 8, ଓଜନଦାର ଯୁଦ୍ଧ କମାଣର ଭାର ସମ୍ଭାଳି ପାରୁଥିବା 44ଟି ସେତୁ ଉଦ୍ଘାଟନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ସୋମବାର ଦିନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଭାରତୀୟ ସେନାର ବର୍ଡର ରୋଡ୍ସ ଅର୍ଗାନାଇଜେସନ ବିଆର୍ଓ ଦ୍ୱାରା ନିର୍ମିତ 44ଟି ସେତୁର ଔପଚାରିକ ଉଦ୍ଘାଟନ କରିଛନ୍ତି। ଏହି ସେତୁ ଭାରତର ସବୁ ଭାରୀ ଯୁଦ୍ଧ କମାଣର ଓଜନ ସମ୍ଭାଳି ପାରିବ। ବିଆର୍ଓ ଏହି ଧରଣର ସମୁଦାୟ 102ଟି ସେତୁ ନିର୍ମାଣ କରିବ। ପ୍ରାପ୍ତ ସୂଚନା ଅନୁସାରେ 54ଟି ସେତୁ ନିର୍ମାଣ ସରିଛି ଓ ଅବଶିଷ୍ଟ 48ଟି ସେତୁ ନିର୍ମାଣ କରାଯିବ। ତେଣୁ ଉଦ୍ଘାଟନ କରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ବିଆର୍ଓ ଏବଂ ଏହାର ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ହରପାଲ ସିଂହଙ୍କର ଖୁବ୍ ପ୍ରଶଂସା କରିଥିଲେ। ନମ୍ବର 9, ବିଜୟ ରାଜେଙ୍କ ସମ୍ମାନାର୍ଥେ ସ୍ମାରକୀ ମୁଦ୍ରା ଉନ୍ମୋଚିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପିର ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟ ବିଜୟ ରାଜେ ସିନ୍ଧିଆଙ୍କ ସମ୍ମାନାର୍ଥେ ସୋମବାର ଏକ ସ୍ମାରକୀ 100 ଟଙ୍କିଆ ମୁଦ୍ରା ଉନ୍ମୋଚନ କରିଛନ୍ତି। ବିଜୟ ରାଜେ ସିନ୍ଧିଆ ଗୋଆଲିୟରର ରାଜମାତା ଭାବେ ପରିଚିତ ଥିଲେ। ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ରାଜମାତା ସିନ୍ଧିଆଙ୍କର ଜୀବନ ଓ କର୍ମ ସର୍ବଦା ଦେଶର ଗରିବ ଲୋକଙ୍କ କଲ୍ୟାଣାର୍ଥେ ଉତ୍ସର୍ଗୀକୃତ ଥିଲା। ତାଙ୍କ ଜୀବନର ଅଧିକାଂଶ ସମୟ ସେ ଲୋକମାନଙ୍କର ସେବାରେ କଟାଉଥିଲେ ବୋଲି ଶ୍ରୀ ମୋଦି କହିଛନ୍ତି। ରାଜମାତା ସିନ୍ଧିଆ ବିଗତ ଶତାବ୍ଦୀରେ ଦେଶର ରାଜନୀତିକୁ ଦିଗ୍ଦର୍ଶନ ଦେଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 10, ରୋଜଗାରର ନୂଆ ଯୋଜନା ପ୍ରସ୍ତୁତି ପାଇଁ ଦେଶରେ ବେରୋଜଗାରଙ୍କ ବାସ୍ତବ ସଂଖ୍ୟା ଖୋଜିବେ କେନ୍ଦ୍ର ସରକାର। ଦେଶରେ ବେରୋଜଗାରଙ୍କ ବାସ୍ତବ ସଂଖ୍ୟା ଖୋଜି ବାହାର କରିବା ଲାଗି କେନ୍ଦ୍ର ସରକାର ଏକ ବିଶେଷଜ୍ଞ କମିଟି ଗଠନ କରିଛନ୍ତି। ଏହି ବିଶେଷଜ୍ଞ କମିଟିର ଅଧ୍ୟକ୍ଷତା କରିବେ କୋଲକାତା ବିଶ୍ୱବିଦ୍ୟାଳୟର ପ୍ରଫେସର ଏସ୍.ପି. ମୁଖାର୍ଜୀ। ଏହି କମିଟିରେ ଅର୍ଥଶାସ୍ତ୍ରୀ ଓ ପରିସଂଖ୍ୟାନବିତ୍ ମଧ୍ୟ ରହିବେ। ଏହି ବିଶେଷଜ୍ଞ କମିଟିର ସର୍ଭେ ରିପୋର୍ଟ ଅନୁସାରେ ରୋଜଗାରର ନୂଆ ଯୋଜନା ପ୍ରସ୍ତୁତ କରାଯାଇ ତାହାକୁ କାର୍ଯ୍ୟକାରୀ କରିବାକୁ ସରକାର ଲକ୍ଷ୍ୟ ରଖିଥିବା କୁହାଯାଉଛି। ପ୍ରବାସୀ, ଘରୋଇ ଶ୍ରମିକ ତଥା ବୃତ୍ତିଗତ ସଂଗଠନ ଉପରେ ଏହି ସର୍ଭେ ଧ୍ୟାନ ହେବ। ଫଳରେ ସେମାନଙ୍କ ରୋଜଗାର ସ୍ଥିତି ସମ୍ବନ୍ଧୀୟ ସମସ୍ତ ତଥ୍ୟାବଳୀ ସଂଗ୍ରହ କରାଯାଇପାରିବ। ନମ୍ବର 11, ବ୍ୟାଙ୍କ ନୋଟ୍ ଓ ମୋବାଇଲ ସ୍କ୍ରିନ୍ରେ 28 ଦିନ ଯାଏ ରହିପାରୁଛି ମହାମାରୀ ଭୂତାଣୁ। ମହାମାରୀ ଦୀର୍ଘ ଦିନ ଧରି ବ୍ୟାଙ୍କ ନୋଟ୍ ଓ ମୋବାଇଲ ସ୍କ୍ରିନ୍ରେ ରହିପାରୁଥିବା ଗବେଷକମାନେ ଜାଣିବାକୁ ପାଇଛନ୍ତି। ବୈଜ୍ଞାନିକମାନଙ୍କ କହିବା କଥା ଯେ ଷ୍ଟେନଲେସ୍ ଷ୍ଟିଲ୍, ଫୋନ୍ର ସ୍କ୍ରିନ୍ ଗ୍ଲାସ୍, କାଚ, ପ୍ଲାଷ୍ଟିକ୍ ଓ ବ୍ୟାଙ୍କ ନୋଟ୍ରେ ମହାମାରୀ ଭୂତାଣୁ ଦୀର୍ଘ 28 ଦିନ କାଳ ସକ୍ରିୟ ରହିଥାଏ। ଏହି ସମୟ ମଧ୍ୟରେ ଏହାର ସଂସ୍ପର୍ଶରେ ଆସିଲେ ଜଣେ ସୁସ୍ଥ ଲୋକ ମହାମାରୀରେ ସଂକ୍ରମିତ ହେବାର ଆଶଙ୍କା ରହିଛି। ନମ୍ବର 12, ଦିନକରେ ମହାମାରୀ ନେଲା 816 ଜୀବନ, 71,000 ସୁସ୍ଥ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ ଆଉ 66,732 ଜଣ ଲୋକ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଫଳରେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 71,20,539ରେ ପହଞ୍ଚି ଯାଇଛି। ଏମାନଙ୍କ ମଧ୍ୟରୁ 61,49,536 ଜଣ ଆରୋଗ୍ୟ ଲାଭ କରିସାରିଲେଣି। ରବିବାର ସାରା ଦେଶରେ 71,559 ଜଣ ଏହି ପ୍ରାଣଘାତୀ ମହାମାରୀକୁ ମାତ୍ ଦେଇ ସୁସ୍ଥ ହୋଇଛନ୍ତି। ତେବେ ଗୋଟିଏ ଦିନରେ ମହାମାରୀ 816 ଜଣଙ୍କ ମୁଣ୍ଡ ନେଇଛି। ଏହାକୁ ମିଶାଇ ଦେଶରେ ମୋଟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1,09,150ରେ ପହଞ୍ଚି ଯାଇଛି। ଏବେ ଦେଶରେ ଆକ୍ଟିଭ କେସ୍ ସଂଖ୍ୟା 8,61,853 ରହିଛି। ନମ୍ବର 13, ଟ୍ରମ୍ପଙ୍କ ଆରୋଗ୍ୟ କାମନା କରି ଉପାସ କରୁଥିବା ଭାରତୀୟ ଚାଷୀଙ୍କ ମୃତ୍ୟୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସବୁଠାରୁ ବଡ଼ ଭାରତୀୟ ଫ୍ୟାନ୍ ସୋମବାର ହୃଦଘାତରେ ପ୍ରାଣ ହରାଇଛନ୍ତି। ଟ୍ରମ୍ପ ମହାମାରୀରେ ଆକ୍ରାନ୍ତ ହେବା ପରେ ତାଙ୍କର ଏହି ଭାରତୀୟ ଫ୍ୟାନ୍ ଜଣକ ଉପବାସ କରିବା ସହ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ଆଶୁ ଆରୋଗ୍ୟ କାମନା କରିଥିଲେ। ପେଶାର ଜଣେ ଚାଷୀ ରହିଥିବା ଏହି ବ୍ୟକ୍ତି ଜଣଙ୍କର ହୃଦଘାତରେ ପରଲୋକ ଘଟିଛି। ସେ ଦୀର୍ଘ 4 ଦିନ ହେଲାଣି କିଛି ନ ଖାଇ ଟ୍ରମ୍ପଙ୍କ ପାଇଁ ପ୍ରାର୍ଥନା କରୁଥିଲେ। ତେଲେଙ୍ଗାନାର ଚାଷୀ ବୁସା କ୍ରିଷ୍ଣା ରାଜୁ ଗଣମାଧ୍ୟମ ଜରିଆରେ ଟ୍ରମ୍ପ ମହାମାରୀରେ ଆକ୍ରାନ୍ତ ହୋଇଥିବା ଖବର ପାଇଥିଲେ। ନମ୍ବର 14, ଶ୍ରୀନଗର ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିହତ। ଜମ୍ମୁ କଶ୍ମୀରର ଶ୍ରୀନଗରରେ ଥିବା ରାମବାଗ ଅଞ୍ଚଳରେ ଆତଙ୍କବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଚାଲିଥିବା ଗୁଳି ବିନିମୟରେ ଦୁଇ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରାମବାଗ ଅଞ୍ଚଳରେ ଦୁଇରୁ ତିନି ଜଣ ଆତଙ୍କବାଦୀଙ୍କ ଉପସ୍ଥିତି ନେଇ ସୂଚନା ମିଳିବା ପରେ ପୁଲିସ ଏବଂ ସିଆର୍ପିଏଫ୍ ଯବାନ ମିଳିତ ଭାବେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଖସି ପଳାଇବାର ସମସ୍ତ ବାଟ ବନ୍ଦ କରିଦିଆଯାଇଥିଲା। ନମ୍ବର 15, ଟ୍ରେନ୍ରେ ରହିବ କେବଳ ଏସି କୋଚ୍। ଖୁବ୍ ଶୀଘ୍ର ସ୍ଲିପର କ୍ଲାସ୍ ଇତିହାସ ହେବାକୁ ଯାଉଛି। କିଛି ବର୍ଷ ଭିତରେ ଅଧିକାଂଶ ଟ୍ରେନ୍ରୁ ଏଭଳି କୋଚ୍ ସମ୍ପୂର୍ଣ୍ଣ ହଟିଯିବ। ବିଶେଷ କରି ଦେଶରେ ଦ୍ରୁତଗାମୀ ଯାତ୍ରୀ ସେବା ପ୍ରଦାନ କରୁଥିବା ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ରେ ସ୍ଲିପର କ୍ଲାସ୍ ରହିବ ନାହିଁ। ଭାରତୀୟ ରେଳ ଏକ ନୂତନ ଯାତ୍ରାରେ ବାହାରିଛି। ଏହା କିଛି ହାତଗଣତି ଯାତ୍ରୀବାହୀ ଟ୍ରେନ୍ ଓ ଲୋକାଲ ଟ୍ରେନ୍କୁ ବାଦ୍ ଦେଲେ ଅନ୍ୟ ଟ୍ରେନ୍ର ସମସ୍ତ କୋଚ୍ରେ ଏସିର ବ୍ୟବସ୍ଥା ରହିବ। ସାରା ଟ୍ରେନ୍ରେ କେବଳ ଏସି କୋଚ୍ ସଂଯୋଗ ହେବ। ଏହା ରେଳଯାତ୍ରାକୁ ଅଧିକ ଆରାମଦାୟକ କରିବ। କିନ୍ତୁ ଏହି ଟ୍ରେନ୍ ଗୁଡ଼ିକରେ ଯାତ୍ରା କରିବାକୁ ହେଲେ ଯାତ୍ରୀମାନଙ୍କୁ ଟିକଟ ବାବଦରେ ଅଧିକ ଟଙ୍କା ଗଣିବାକୁ ପଡ଼ିବ। ରେଳବାଇ ପକ୍ଷରୁ ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଇଛି। ସେହି ଯୋଜନା ଅନୁସାରେ ବର୍ତ୍ତମାନ ଚାଲୁଥିବା ସ୍ଲିପର କୋଚ୍ ଭିତରେ 72 ବର୍ଥକୁ ବଦଳାଇ 83ଟି ଏସି ବର୍ଥରେ ପରିଣତ କରାଯିବ। ନମ୍ବର 16, ଲିବିଆରେ ଅପହୃତ ସାତ ଭାରତୀୟ ମୁକ୍ତ। ଗତ ମାସରେ ଲିବିଆରେ ଆତଙ୍କବାଦୀଙ୍କ ଦ୍ୱାରା ଅପହୃତ ହୋଇଥିବା ସାତ ଭାରତୀୟଙ୍କୁ ମୁକ୍ତ କରାଯାଇଛି। ଏହି ଖବର ଟ୍ୟୁନିସିଆରେ ଥିବା ଭାରତୀୟ ରାଜଦୂତ ପୁନିତ ରାୟ କୁନ୍ଦଲ ଦେଇଛନ୍ତି। ମୁକୁଳିଥିବା ସମସ୍ତ ଭାରତୀୟ ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ ଓ ବିହାର ନିବାସୀ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ସେପ୍ଟେମ୍ବର 14ରେ ଏହି ଭାରତୀୟମାନେ ଯେତେବେଳେ ଅସୁଆରିଫ ଅଞ୍ଚଳରେ ଭାରତ ଆସିବାକୁ ତ୍ରିପୋଲି ବିମାନ ବନ୍ଦର ଯାଇଥିଲେ, ସେଠାରୁ ତାଙ୍କୁ ଆତଙ୍କବାଦୀମାନେ ଅପହରଣ କରିଥିଲେ। ଏହା ଜଣାପଡ଼ିବା ପରେ ଭାରତ ପକ୍ଷରୁ ଏମାନଙ୍କୁ ମୁକୁଳାଇବାକୁ ସମସ୍ତ ପ୍ରୟାସ କରାଯାଇଥିଲା। ନମ୍ବର 17, ପ୍ଲାଷ୍ଟିକ୍ କାରଖାନାରେ ଅଗ୍ନିକାଣ୍ଡ। ଉତ୍ତର କୋଲକାତାର ଚିତପୁର ଅଞ୍ଚଳରେ ଥିବା ଏକ ପ୍ଲାଷ୍ଟିକ୍ କାରଖାନାରେ ସୋମବାର ଅପରାହ୍ନରେ ଅଗ୍ନିକାଣ୍ଡ ଘଟିଛି। ଖବର ପାଇ ଅଗ୍ନିଶମ ବିଭାଗ 10ଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇ କାର୍ଯ୍ୟ ଚଳାଇଛନ୍ତି। ତେବେ ଅଗ୍ନିକାଣ୍ଡ କାରଣ ଜଣାପଡ଼ିନାହିଁ। ଏ ଅଘଟଣରେ କ'ଣ ସବୁ କ୍ଷତି ହୋଇଛି, ତାହାର ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ନମ୍ବର 18, ଗଭୀର ଅବପାତର ରୂପ ନେଲା ଲଘୁଚାପ, ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଡିପ୍ରେସନ ତୀବ୍ର ଅବପାତରେ ପରିଣତ ହୋଇଛି। ଏହା ସକାଳେ ଉପକୂଳ ଅତିକ୍ରମ କରିପାରେ। ଏହା ଦକ୍ଷିଣ ପୂର୍ବ ଦିଗରେ ବିଶାଖାପାଟଣାଠାରୁ 250 କିଲୋମିଟର ଦୂରରେ ସକ୍ରିୟ ରହିଛି। ଆଜି ସକାଳେ ଏହା କାକିନାଡା ପାଖରେ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଅତିକ୍ରମ ବେଳେ ପବନର ବେଗ 55ରୁ 60 କିଲୋମିଟର ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏହାର ପ୍ରଭାବରେ ଓଡ଼ିଶାର ଦକ୍ଷିଣ ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁରରେ ବର୍ଷାର ପ୍ରକୋପ ଅଧିକ ରହିବ। ଲଘୁଚାପ ପ୍ରଭାବରେ ଆଜି ଯାଏ ସମୁଦ୍ର ଅଶାନ୍ତ ରହିବ। ଏହି ସମୟରେ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ମନା କରାଯାଇଛି। ନମ୍ବର 19, ବାଲେଶ୍ୱର ସଦର ତିର୍ତ୍ତୋଲ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ବାଲେଶ୍ୱର ସଦର ତିର୍ତ୍ତୋଲ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ତିର୍ତ୍ତୋଲ ପାଇଁ ବିଜୟ ଶଙ୍କର ଦାସଙ୍କୁ ପ୍ରାର୍ଥୀ କରିଥିବା ବେଳେ ବାଲେଶ୍ୱର ସଦର ପାଇଁ ସ୍ୱରୂପ ଦାସଙ୍କୁ ପ୍ରାର୍ଥୀ କରିଛି। ରବିବାର ବିଜେପି ପ୍ରାର୍ଥୀ ଘୋଷଣା କରିଥିଲା। ବିଜେପି ତରଫରୁ ବାଲେଶ୍ୱର ସଦରର ପ୍ରାର୍ଥୀ ହେଉଛନ୍ତି ମାନସ କୁମାର ଦତ୍ତ। ସେହିପରି ତିର୍ତ୍ତୋଲ ପାଇଁ ବିଜେପି ରାଜକିଶୋର ବେହେରାଙ୍କୁ ପ୍ରାର୍ଥୀ କରିଛି। ନଭେମ୍ବର 3 ତାରିଖରେ ଭୋଟ ଗ୍ରହଣ ଅନୁଷ୍ଠିତ ହେବ। ନମ୍ବର 20, ରାଜଭବନ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ଗ୍ରହଣ କରାଯାଇଥିବା ପଦକ୍ଷେପ ବିଷୟରେ ସରକାରଙ୍କୁ ରିପୋର୍ଟ ମାଗିଲେ ଏନ୍ଏଚ୍ଆର୍ସି। ଚଳିତ ଅକ୍ଟୋବର 7 ତାରିଖ ଦିନ ଓଡ଼ିଶା ରାଜଭବନ ନିକଟରେ ଥିବା ଏକ ପେଟ୍ରୋଲ ପମ୍ପରେ ଘଟିଥିବା ବିସ୍ଫୋରଣ ଘଟଣାରେ ଗ୍ରହଣ କରାଯାଇଥିବା ପଦକ୍ଷେପ ବିଷୟରେ ଜାତୀୟ ମାନବାଧିକାର କମିଶନ ଭାରତ ସରକାରଙ୍କ ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରାଳୟର ସଚିବ ଏବଂ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ମାଗିଛନ୍ତି। ସୁପ୍ରିମକୋର୍ଟ ଓକିଲ ତଥା ଅଧିକାର କର୍ମୀ ରାଧାକାନ୍ତ ତ୍ରିପାଠୀଙ୍କ ପିଟିସନ ଆଧାରରେ ଏନ୍ଏଚ୍ଆର୍ସି ଉପରୋକ୍ତ ସରକାରୀ ଅଧିକାରୀଙ୍କୁ ରିପୋର୍ଟ ଦାଖଲ ନିମନ୍ତେ 4 ସପ୍ତାହ ସମୟ ଦେଇଛନ୍ତି। ନମ୍ବର 21, ରାଜ୍ୟରେ ସୋମବାର ସୁସ୍ଥ ହେଲେ 2577 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ସୋମବାର ଆଉ 2577 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ ସୁସ୍ଥ ସଂଖ୍ୟା 2,30,192ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ଜାରି ତଥ୍ୟ ଅନୁସାରେ ସୁସ୍ଥ ହୋଇଥିବା 2577 ଜଣଙ୍କ ମଧ୍ୟରୁ କଟକ ଜିଲ୍ଲାରୁ ସର୍ବାଧିକ 244 ଜଣ, ଯାଜପୁର ଜିଲ୍ଲାରୁ 137 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 124 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 22, ରାଜ୍ୟରେ ମହାମାରୀରେ ଆଖି ବୁଜିଲେ 18 ଆକ୍ରାନ୍ତ। ରାଜ୍ୟରେ ମହାମାରୀରେ ଆଉ 18 ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1040ରେ ପହଞ୍ଚି ଯାଇଛି। ନମ୍ବର 23, ରାଜ୍ୟରେ ଚିହ୍ନଟ ହେଲେ 2423 ମହାମାରୀ ଆକ୍ରାନ୍ତ। ରାଜ୍ୟରେ 2423 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 1417 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 1006 ହେଉଛନ୍ତି ଲୋକାଲ କେସ୍। ନମ୍ବର 24, 83 ରନ୍ରେ ବିଜୟ ହେଲା ରୟାଲ ଚ୍ୟାଲେଞ୍ଜର୍ସ। ସାରଜା କ୍ରିକେଟ ଷ୍ଟାଡିୟମରେ ଚାଲିଥିବା ଚଳିତ ଆଇପିଏଲ୍ର 28ତମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ 83 ରନ୍ରେ ପରାସ୍ତ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଦ୍ୱିତୀୟ ପାଳିରେ କୋଲକାତା 195 ରନ୍ ବିଶାଳ ଲକ୍ଷ୍ୟକୁ ପିଛା କରି 20 ଓଭରରେ 9 ୱିକେଟ୍ ହରାଇ 112 ରନ୍ କରି ପରାଜୟ ବରଣ କରିଛି। କୋଲକାତା ପକ୍ଷରୁ ଶୁଭମନ ଗିଲ୍ ସର୍ବାଧିକ 34 ରନ୍ କରିଥିବା ବେଳେ ଆଣ୍ଡ୍ରେ ରସେଲ 16 ରନ୍ ଓ ରାହୁଲ ତ୍ରିପାଠୀ 16 ରନ୍ କରିଥିଲେ। ଅନ୍ୟ କେହି ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ବାଙ୍ଗାଲୋର ପକ୍ଷରୁ ଜବରଦସ୍ତ ବୋଲିଂ ଦେଖିବାକୁ ମିଳିଥିଲା। ୱାଶିଂଟନ ସୁନ୍ଦର, କ୍ରିସ୍ ମୋରିସ୍ ଦୁଇ ଦୁଇଟି ୱିକେଟ୍, ୟୁଜବେନ୍ଦ୍ର ଚହଲ, ନବଦୀପ ସାଇନି ଗୋଟେ ଗୋଟେ ୱିକେଟ୍ ନେଇଥିବା ବେଳେ ଇସୁରୁ ଉଦାନା, ମହମ୍ମଦ ସିରାଜ ମଧ୍ୟ ଗୋଟେ ଗୋଟେ ୱିକେଟ୍ ନେଇଥିଲେ। ଏହି ବିଜୟ ସହ ବାଙ୍ଗାଲୋର 10 ଅଙ୍କ ସଂଗ୍ରହ କରି ଦଳ ତାଲିକା ତୃତୀୟରେ ରହିଛି। ପୂର୍ବରୁ ବାଙ୍ଗାଲୋର ଅଧିନାୟକ ବିରାଟ କୋହଲି ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଦୁଇ ଓପନର ଆରନ୍ ଫିଞ୍ଚ ଓ ଦେବଦତ୍ତ ପଡ଼ିକ୍କଲ ଦଳକୁ ଏକ ଭଲ ଆରମ୍ଭ ଦେଇଥିଲେ। ଉଭୟ ପ୍ରଥମ ୱିକେଟ୍ ଯୋଡ଼ିରେ 67 ରନ୍ ପାର୍ଟନରସିପ୍ କରିଥିଲେ। ଫିଞ୍ଚ 47 ରନ୍ କରିଥିବା ବେଳେ ପଡ଼ିକ୍କଲ 32 ରନ୍ କରିଥିଲେ। ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବା ପରେ ବିରାଟ କୋହଲି ଓ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଏବି ଡିଭିଲିୟର୍ସ ଦଳର ସ୍କୋରକୁ ଆଗେଇ ନେଇଥିଲେ। ଡିଭିଲିୟର୍ସ ବିସ୍ଫୋରକ ବ୍ୟାଟିଂ କରି ନିଜର ଅର୍ଦ୍ଧଶତକ ପୂର୍ଣ୍ଣ କରିଥିଲେ। ସେ ମାତ୍ର 33ଟି ବଲ୍ ଖେଳି ଛଅଟା ଛକା, ପାଞ୍ଚଟି ଚୌକା ସହ 73 ରନ୍ କରିଥିଲେ। କୋହଲି 28 ବଲ୍ ଖେଳି 33 ରନ୍ କରିଥିଲେ। ନମ୍ବର 25, ମହାମାରୀ ଲାଗି ଚଳିତ ବର୍ଷ ଖେଳାଯିବନି ବିପିଏଲ୍ ଟି-20 ଲିଗ୍। ମହାମାରୀ ଲାଗି ଚଳିତ ବର୍ଷ ବାଂଲାଦେଶ ଘରୋଇ ଟି-20 ଲିଗ୍ ବାଂଲାଦେଶ ପ୍ରିମିୟର ଲିଗ୍ ଆୟୋଜନ ହେବ ନାହିଁ। ଏହି ଟି-20 ଟୁର୍ଣ୍ଣାମେଣ୍ଟ ବାତିଲ ହୋଇଥିବା ନେଇ ବାଂଲାଦେଶ କ୍ରିକେଟ ବୋର୍ଡ ପକ୍ଷରୁ ଘୋଷଣା କରାଯାଇଛି। ପିସିବି ସଭାପତି ନଜମୁଲ ହାସନ ରବିବାର ଏହି ଘୋଷଣା କରିଛନ୍ତି। ଚଳିତ ବର୍ଷ ବିପିଏଲ୍ ଆୟୋଜିତ ହେବ ନାହିଁ, ଆସନ୍ତା ବର୍ଷ ଦେଖିବା। ଆମେ ଗୋଟିଏ ମ୍ୟାଚ୍ ହାତଛଡ଼ା କରିବାକୁ ଚାହୁଁନାହୁଁ, କିନ୍ତୁ ପରିସ୍ଥିତି ଉପରେ ସବୁକିଛି ନିର୍ଭର କରେ ବୋଲି ନଜମୁଲ କହିଛନ୍ତି।
ନମ୍ବର 26, ଭାରତୀୟ ଦଳର ପୂର୍ବତନ ଅଧିନାୟକଙ୍କ 49 ବର୍ଷରେ ପରଲୋକ। ଭାରତୀୟ ଫୁଟବଲର ଦଳ ପୂର୍ବତନ ଅଧିନାୟକ ତଥା ମିଡଫିଲ୍ଡର କାର୍ଲଟନ ଚାପମ୍ୟାନଙ୍କ ପରଲୋକ ଘଟିଛି। ସୋମବାର ହୃଦଘାତରେ ବାଙ୍ଗାଲୋରରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ୍ୟୁ ବେଳକୁ ଚାପମ୍ୟାନଙ୍କୁ 49 ବର୍ଷ ହୋଇଥିଲା। ରବିବାର ରାତିରେ ଅସୁସ୍ଥତା କାରଣରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସୋମବାର ସକାଳେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। Number 27, French Open doubles title ବଜାୟ ରଖିଲେ ବାବୋସ୍ ମ୍ଲାଡେନୋଭିକ୍। ଫ୍ରେଞ୍ଚ ଓପନ୍ ମହିଳା ଡବଲ୍ସ ଇଭେଣ୍ଟରେ ଟିମିଆ ବାବୋସ୍ ଓ କ୍ରିଷ୍ଟିନା ମ୍ଲାଡେନୋଭିକ୍ ଟାଇଟଲ ବଜାୟ ରଖିଛନ୍ତି। ଦ୍ୱିତୀୟ ସିଡ୍ ମାନ୍ୟତା ପାଇଥିବା ଏହି ହଙ୍ଗେରୀ ଫ୍ରେଞ୍ଚ ଯୋଡ଼ି ରବିବାର ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ଚିଲିର ଆଲେକ୍ସା ଗୁଆରାଚି ଓ ଆମେରିକାର ଡେସିରେ କ୍ରଚିଙ୍କୁ 6-4, 7-5 ସେଟ୍ରେ ହରାଇ ଚମ୍ପିୟନ ହୋଇଛନ୍ତି। ଏଥିସହ ବାବୋସ୍ ଓ ମ୍ଲାଡେନୋଭିକ୍ ମିଳିତ ଭାବେ ଚତୁର୍ଥ ଗ୍ରାଣ୍ଡସ୍ଲାମ୍ ଟାଇଟଲ ଜିତିଛନ୍ତି। ନମ୍ବର 28, କେଭିନ୍ ଆଣ୍ଡ୍ରିଆସ୍ କ୍ରମାଗତ ଦ୍ୱିତୀୟ ଥର ଚମ୍ପିୟନ। ଜର୍ମାନୀ ଯୋଡ଼ି କେଭିନ୍ କ୍ରୁଇଜ୍ ଓ ଆଣ୍ଡ୍ରିଆସ୍ ମାଇସ୍ ଏଥର ମଧ୍ୟ ଫ୍ରେଞ୍ଚ ଓପନ୍ ପୁରୁଷ ଡବଲ୍ସ ଟାଇଟଲ ଜିତିଛନ୍ତି। ଶନିବାର ଅନୁଷ୍ଠିତ ପୁରୁଷ ଡବଲ୍ସ ଫାଇନାଲ ମ୍ୟାଚ୍ରେ ଅଷ୍ଟମ ସିଡ୍ ଏହି ଯୋଡ଼ି ପ୍ରତିପକ୍ଷ ସପ୍ତମ ସିଡ୍ ଯୋଡ଼ି କ୍ରୋଏସିଆର ମେଟ୍ ପାଭିକ୍ ଓ ବ୍ରାଜିଲର ବ୍ରୁନୋ ସୁଆରେସ୍କୁ 6-3, 7-5 ସେଟ୍ରେ ହରାଇ ଟାଇଟଲ ବଜାୟ ରଖିଛନ୍ତି। ବିଜୟୀ ହେବା ପାଇଁ ଏହି ଯୋଡ଼ି 89 ମିନିଟ୍ ସମୟ ଆବଶ୍ୟକ କରିଥିଲେ। ଗତବର୍ଷ ଏହି ଯୋଡ଼ି ପ୍ରଥମ ଥର ପାଇଁ ଓପନ୍ ଏରାରେ ପୁରୁଷ ଡବଲ୍ସ ଗ୍ରାଣ୍ଡସ୍ଲାମ୍ ଟାଇଟଲ ହାସଲ କରିଥିଲେ। ନମ୍ବର 29, ସୁମାକରଙ୍କ ରେକର୍ଡ ସମକକ୍ଷ ହେଲେ ହାମିଲ୍ଟନ। ମର୍ସିଡିଜ୍ର ଲୁଇସ୍ ହାମିଲ୍ଟନ ରବିବାର ଅନୁଷ୍ଠିତ ଇଫେଲ୍ Formula One Grand Prix motor race ଜିତିଛନ୍ତି। ଏହାଦ୍ୱାରା ଫର୍ମୁଲା ୱାନ୍ରେ ସବୁଠାରୁ ଅଧିକ ରେସ୍ ଜିତି ମାଇକେଲ ସୁମାକର କରିଥିବା ରେକର୍ଡର ସେ ସମକକ୍ଷ ହୋଇପାରିଛନ୍ତି। ଇଫେଲ୍ ଫର୍ମୁଲା ୱାନ୍ ଗ୍ରାଣ୍ଡ ପ୍ରିରେ ହାମିଲ୍ଟନ ତାଙ୍କ କ୍ୟାରିୟରର 91ତମ ବିଜୟ ହାସଲ କରିଛନ୍ତି। ଚାମ୍ପିଅନସିପ୍ ଟେବୁଲର ପ୍ରଥମ ସ୍ଥାନରେ ସେ ତାଙ୍କ ସ୍ଥିତିକୁ ଆହୁରି ସୁଦୃଢ଼ କରିପାରିଛନ୍ତି। ଦ୍ୱିତୀୟ ସ୍ଥାନରେ ରହିଥିବା ଟିମ୍ମେଟ୍ ଭାଲ୍ଟେରି ବୋଟାସଙ୍କଠାରୁ ପଏଣ୍ଟ ବ୍ୟବଧାନ 69କୁ ବୃଦ୍ଧି କରିପାରିଛନ୍ତି। ନମ୍ବର 30, ଜୋକୋଭିଚକୁ ହରାଇ ଫେଡରରଙ୍କ ସମକକ୍ଷ ହେଲେ ନାଡାଲ। ସ୍ପେନ୍ ତଥା ବିଶ୍ୱର ଷ୍ଟାର ଟେନିସ୍ ତାରକା ରାଫେଲ ନାଡାଲ ଇତିହାସ ରଚିଛନ୍ତି। ସେ ରବିବାର ବିଶ୍ୱର 1 ନମ୍ବର ଟେନିସ୍ ଖେଳାଳି ନୋଭାକ୍ ଜୋକୋଭିଚକୁ ପରାସ୍ତ କରି ଫ୍ରେଞ୍ଚ ଓପନ୍ ଟ୍ରଫି ଜିତିଛନ୍ତି। ଏହି ବିଜୟ ସହ ସର୍ବାଧିକ ପୁରୁଷ ଏକକ ଗ୍ରାଣ୍ଡସ୍ଲାମ୍ ଜିତିବାରେ ସେ ସୁଇଜରଲ୍ୟାଣ୍ଡ ତାରକା ରୋଜର ଫେଡେରରଙ୍କ ସମକକ୍ଷ ହୋଇଛନ୍ତି। ଫେଡେରର ଏଯାଏଁ 20ଟି ଏକକ ପୁରୁଷ ଗ୍ରାଣ୍ଡସ୍ଲାମ୍ ଜିତିଥିବା ବେଳେ ରବିବାର ନାଡାଲ ତାଙ୍କ କ୍ୟାରିୟରର 20ତମ ଟ୍ରଫି କରାୟତ୍ତ କରିଛନ୍ତି। ଏହି ଦୁଇ ଖେଳାଳିଙ୍କ ପଛକୁ ଜୋକୋଭିଚ 17ଟି ଟ୍ରଫି ସହ ତୃତୀୟ ସ୍ଥାନରେ ରହିଛନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।